ତେଣିକି ରାଜଧାନୀବାସୀଙ୍କୁ ପାର୍କିଂ ଫି ଯନ୍ତ୍ରଣାରୁ ମିଳିବ ମୁକ୍ତି। ତେବେ ବିଡିଏ ନିର୍ଦ୍ଦେଶନାମାକୁ ଆଖିଠାର ମାରି ଭୁବନେଶ୍ୱରର ସପିଂ ମଲ୍, ହସ୍ପିଟାଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଆଦାୟ ହେଉଛି ପାର୍କିଂ ଫି। ଏହାକୁ ନେଇ ଆମର ବିତର୍କ ପାର୍କିଂ ଫି ଯନ୍ତ୍ରଣା। ଏଣିକି ରାଜଧାନୀବାସୀଙ୍କୁ ପାର୍କିଂ ଫି ଯନ୍ତ୍ରଣାରୁ ମିଳିବ ମୁକ୍ତି। Shopping mall, apartment, multiplex, hospital ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଫି ଆଦାୟ ନ କରିବାକୁ ବିଡିଏର କଡ଼ା ନିର୍ଦ୍ଦେଶ। ରାଜଧାନୀରେ ରହିଛି ମୋଟ 72ଟି ପାର୍କିଂ ସ୍ଲଟ୍। ତା ଭିତରୁ 12ଟି ଇନଷ୍ଟିଚ୍ୟୁସନାଲ ପାର୍କିଂ ସ୍ଲଟ୍ ଅଧୀନରେ ଥିବାବେଳେ 22ଟି ସ୍ଲଟ୍କୁ ବାର୍ଷିକ ନିଲାମ ମାଧ୍ୟମରେ କରାଯାଇ ପାର୍କିଂ ଫି ଆଦାୟ କରାଯାଉଛି। ସେହିପରି ଆଉ 5ଟି ପାର୍କିଂ ସ୍ଲଟ୍ ଜେଡିସି ଅଧୀନରେ ରହିଥିବା ବେଳେ 33ଟି ସ୍ଲଟ୍ର କୌଣସି ଟେଣ୍ଡର ହୋଇନଥିବାରୁ ବାର୍ଷିକ 40 ଲକ୍ଷ ଟଙ୍କା ବିଏମ୍ସି କ୍ଷତି ସହୁଥିବା ବିଏମ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବେଆଇନ ପାର୍କିଂ ରୋକିବା ପାଇଁ ଗଠନ ହେବ ସ୍ପେଶାଲ ସ୍କ୍ୱାଡ୍। ଯେଉଁମାନେ ନିର୍ଦ୍ଦେଶକୁ ବେଖାତିର କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆମର ତ ପେଡ଼୍ ପାର୍କିଂ ଅଛି, କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲେଟର୍ ଆସିନାହିଁ। ଲେଟର୍ ଯଦି ଆସିବ, ଲେଟର୍ରେ ଯାହା ମେନସନ୍ ଥିବ ଆମେ ସେ ଅନୁସାରେ ଷ୍ଟେପ୍ସ ନେବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ନିକଟକୁ। ଅତୁଲ୍ୟ, ଯଦି ଦେଖିବା ତାହେଲେ ବିଡିଏର କଡ଼ା ନିର୍ଦ୍ଦେଶନାମା ପରେ ଓଟିଭି ଯେଉଁ ରିଆଲିଟି ଚେକ୍ ଆଜି କରିଥିଲା, ସେଥିରେ ଦେଖିବାକୁ ମିଳିଥିଲା ଯେ ଅନେକ ସପିଂ ମଲ୍ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସେମାନେ ଖୋଲାଖୋଲି ପାର୍କିଂ ଫି ଆଦାୟ କରୁଥିଲେ। ଅର୍ଥାତ୍ ବିଡିଏର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା। କିଭଳି ଦେଖୁଛନ୍ତି ଏହାକୁ ଏବଂ ପ୍ରକୃତରେ ଜନସାଧାରଣଙ୍କ ମଧ୍ୟରେ ଏହାକୁ ନେଇ କେତେ ଅସନ୍ତୋଷ ବର୍ତ୍ତମାନ ସମୟରେ ରହିଛି ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ? ଅର୍ଥାତ୍ ଯେହେତୁ ବିଡିଏର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଆ ଉପରେ ଲଗାମ କିଭଳି ଲାଗିବ?
ସୁପ୍ରିୟା, ଦେଖନ୍ତୁ, ଦିନ ତମାମ ଗଣମାଧ୍ୟମରେ ପ୍ରସାରଣ ହେଉଛି ଯେ ବେଆଇନ ଯେଉଁ ପାର୍କିଂ ହେଉଛି ଏବଂ ଅନ୍ୟପଟେ ଯେଉଁ ସପିଂ ମଲ୍ ଗୁଡ଼ିକ ରହୁଛି, ସେମାନେ ଯେଉଁ ପାର୍କିଂ ଫି ଆଦାୟ କରୁଛନ୍ତି ତା ଉପରେ ରୋକ ଲଗାଇବା ପାଇଁ ଏବଂ ସେ ଆଦାୟ କରିପାରିବେ ନାହିଁ ଏଭଳି ନୋଟିସ୍ ପରେ ମଧ୍ୟ ଭୁବନେଶ୍ୱର ଆମେ ଅଛୁ ସତ୍ୟନଗର ବିଗ୍ ବଜାରରେ। ବର୍ତ୍ତମାନର ଦୃଶ୍ୟ ମଧ୍ୟ ଦିନ ତମାମ ଖବର ପ୍ରସାରଣ ପରେ ଏବେ ବି ମଧ୍ୟ ସେଇଭଳି ଭାବରେ ଟିକେଟ୍ ଆଦାୟ କରାଯାଉଛି, ଯାହାଫଳରେ ରାସ୍ତାରେ ପାର୍କିଂ କରୁଛନ୍ତି ସାଧାରଣ ଲୋକେ। ଯଦିଓ ଭିତରେ ସିସିଟିଭି ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ତଥାପି ନିଜ ଗାଡ଼ିକୁ ଅସୁରକ୍ଷିତ ଭାବରେ ବାହାରେ ପାର୍କିଂ କରୁଛନ୍ତି। ଏ ହେଉଛି ରାସ୍ତାର ଦୃଶ୍ୟ। ଗୋଟିଏ କାରଣ ପାର୍କିଂ କରିବାର ଯେ ଟିକେଟ୍ ଦେବାକୁ ପଡ଼ିବ, ଯେଉଁ ପାର୍କିଂ ଫି ରହିଛି ତାକୁ ଦେବାକୁ ପଡ଼ିବ। ଦୁଇ ଜଣ ଯୁବକ ଆମ ସହିତ ରହିଛନ୍ତି ଯେଉଁମାନେ ବେଶ ସଚେତନ। ଭାଇ, ଆପଣ ତ ଆସିଛନ୍ତି ସପିଂ ପାଇଁ, ଭିତରେ ବେଶ ସୁରକ୍ଷା, ତାଙ୍କର ସିକ୍ୟୁରିଟି ରହିଛନ୍ତି, ଗେଟ୍ ରହିଛି, ସିସିଟିଭି ରହିଛି, ତା ବାଦ ଆପଣ ରୋଡ ସାଇଡ଼ରେ ପାର୍କିଂ କାହିଁ କରୁଛନ୍ତି?
ଯେଉଁଟାକି ବାହାରେ ରଖିଲେ ଆମର ବହୁତ ଅସୁବିଧା ହେଉଛି। ବାଇକ୍ର ମାନେ ବାଇକ୍ର ଟେନସନ୍ ରହୁଛି। ସପିଂ କଲା ପରେ ବି ଆମର ଟେନସନ୍ ରହୁଛି କିଏ ଚୋରି କରିଦେବ, କ'ଣ କରିଦେବ। ବଟ୍ ଭିତରେ ରଖିଲେ ଆମର ବହୁତ ସୁବିଧା ହେବ, କାରଣ ପାଖରେ ଏଠି ସିକ୍ୟୁରିଟି ଗାର୍ଡ଼ ଆମର ଜଗିଛନ୍ତି, ଯେଉଁଟାକି ଆମର ଛାଇ ତଳେ ବର୍ଷା ବାଜିବନି, ଯେଉଁଟାକି ଆମେ ସିକ୍ୟୁର ହେଇକି ଫିଲ୍ କରିବୁ। ଯେଉଁଟାକି ବର୍ତ୍ତମାନ ଯେଉଁ ଜିନିଷଟା ଆମର ଯେଉଁଟା ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆଇନ ଯେଉଁ ଲାଗୁ କରିଛି, ମାନେ ଯେଉଁ ଫିସ୍ ଦେବାକୁ ଆମକୁ ଯେଉଁ ପଡ଼ୁଛି, ସେ ଫିସ୍ଟା ଆମକୁ ମାନେ ସେ ଫିସ୍ଟା ନ ଦେଇକି ଆମେ କେମିତି ଭିତରେ ସୁରକ୍ଷା ରଖିପାରିବା। ବର୍ତ୍ତମାନ ସେ ପଇସା ଆମକୁ 5 ଟଙ୍କା 10 ଟଙ୍କା ଦେଇକି ଆମେ ଟିକେଟ୍ କାଟିକି ଆମେ ବାଇକ୍ଟା ଆମେ ରଖିବୁ, ଯେଉଁଟାକି ଆମେ ଅସୁବିଧାର ସମ୍ମୁଖୀନ ଯେଉଁଟା ହେଉଛୁ।
ଆଜି ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ବିଡିଏ ନୋଟିସ୍ ଜାରି କଲା ଯେ ବେଆଇନ ମାନେ ସେମାନେ ଆଦାୟ କରିପାରିବେ ନାହିଁ ଯେଉଁ ପାର୍କିଂ ଫି ରହିଛି, ତାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି? ଠିକ୍ ହେଇଛି ନିଷ୍ପତ୍ତି ନା ଭୁଲ?
ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ନିଷ୍ପତ୍ତି, ଯାହାକି ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ବି ଆମ ପାଇଁ ସେଫ୍ଟି ନୁହେଁ, ଆମ ବାଇକ୍ ପାଇଁ ବହୁତ ପାର୍କିଂ ଅସୁବିଧା ହେଉଛି।
ନାଇଁ, ପାର୍କିଂ ଫି ଆଦାୟ ଯେଉଁ ଆପଣ ବୁଝିପାରିଲେନି ହୁଏତ, ପାର୍କିଂ ଫି ଯେଉଁ ଆଦାୟ କରୁଛନ୍ତି ସେମାନେ, ସେଇଟା ଠିକ୍ ନା ଭୁଲ? ଏବଂ ତାଙ୍କ ଉପରେ ଯେଉଁ ଲଗାମ ଲାଗିଛି ଯେ ସେମାନେ ଆଉ ଫି ଆଦାୟ କରିପାରିବେ ନାହିଁ, ସେଇଟା କେତେ ଦୂର, ତାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେ ଆଇନକୁ ମାନିବା ନିହାତି ଦରକାର।
ତେଣୁ ସେମାନେ ଆଉ ଟିକେଟ୍ କାଟିବେନି, ହୁଏତ ଆପଣ ବାଇକ୍ ଭିତରେ ରଖିପାରିବେ।
ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଆପଣ ବିଗ୍ ବଜାର ଯେଉଁ ଗେଟ୍ ରହିଛି ତାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ସୁପ୍ରିୟା, ଦିନ ତମାମ ଖବର ପ୍ରସାରଣ ହୋଇଛି ଏବଂ ତାପରେ ମଧ୍ୟ ଏବେ ବି ଟିକେଟ୍ କାଉଣ୍ଟ ଚାଲିଛି କଟା। ତା ଆପଣ ଦେଖୁଛନ୍ତି ତାଙ୍କର ଯେଉଁ କାର୍ଡ଼, ଯେଉଁ ପାର୍କିଂ ଫି ରହିଛି, ବିଗ୍ ବଜାରର ବେସମେଣ୍ଟରେ ଫି ପାର୍କିଂ ପାଇଁ ରହିଛି ବ୍ୟବସ୍ଥା, କିନ୍ତୁ ତା ବାଦ ମଧ୍ୟ ଟିକେଟ୍ କଟାଯାଉଛି। ଯେଉଁ ସୁରକ୍ଷାକର୍ମୀ ଟିକେଟ୍ କାଟୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ସହିତ ଆଲୋଚନା କରିବା।
ନିହାତି।
ଭାଇ, ଏ ଯେଉଁ ଗାଡ଼ି ଆସୁଛି ଆପଣଙ୍କର, ୟା ଭିତରେ ପାର୍କିଂ ବ୍ୟବସ୍ଥା ଅଛି? ଭାଇ, ଆପଣ ପାର୍କିଂ ବ୍ୟବସ୍ଥା ଅଛି ନା? ବଡ଼ ଭାଇ, ଆପଣ ଏବେ ଆମେ ଦେଖିଲୁ ଏବେ ଟିକେଟ୍ କାଟୁଥିଲେ ଆପଣ, ଏ ଯେ ପାର୍କିଂ ବ୍ୟବସ୍ଥା ଅଛି ଆପଣ ଗାଡ଼ିର ପାର୍କିଂ ବ୍ୟବସ୍ଥା ଅଛି ନା ନାଇଁ ବିଗ୍ ବଜାର ଭିତରେ?
ପାର୍କିଂ ହେଉଛି ତ ସାର୍।
ପାର୍କିଂ ହେଉଛି। କୋଉ ଗାଡ଼ି ସବୁ ପାର୍କିଂ ହେଉଛି? Two wheeler, four ଆଚ୍ଛା, କେତେ ଫି ଆଦାୟ କରାଯାଉଛି?
two wheeler, four wheeler.
ଟୁ ହ୍ୱିଲରରୁ କେତେ, ଫୋର୍ ହ୍ୱିଲରରୁ କେତେ?
ଟୁ ହ୍ୱିଲର 5 ଟଙ୍କା, ଫୋର୍ ହ୍ୱିଲର ସାର୍ ସେ ପାର୍କିଂ କରୁଛନ୍ତି। ଫୋର୍ ହ୍ୱିଲର 20 ଟଙ୍କା ବୋଧେ, 20 ଟଙ୍କା ଭିତରେ କ'ଣ।
20 ଟଙ୍କା। ଏବେ ବି ଆପଣ କାଟୁଛନ୍ତି ତ ବର୍ତ୍ତମାନ ଯେ ମାନେ କ'ଣ ମନା କରାଗଲା ଯେ ଆଜି ନୋଟିସ୍ ଯେଉଁ ପ୍ରାଇଭେଟ ଯେଉଁ ମଲ୍ ରହିଛି, ସପିଂ ମଲ୍?
ଆଗକୁ ମୁଁ କିଛି କହିପାରିବିନି ଆଜ୍ଞା।
ମୋତେ କିଛି ନିର୍ଦ୍ଦେଶ କରାଯାଇଛି କି ଆପଣ କାଟିବେ ନାହିଁ କି କାଟିବେ ବୋଲି?
ମୋତେ କିଛି କୁହାହେଇନି ଆଜ୍ଞା।
ଶୁଣୁଥିଲେ, ସୁରକ୍ଷା କର୍ମୀଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସପିଂ ମଲ୍ ପକ୍ଷରୁ କିଛି କୁହାଯାଇନି ଏବଂ ବର୍ତ୍ତମାନ ମଧ୍ୟ ସେମାନେ କାଟୁଛନ୍ତି ପାର୍କିଂ ଫି, ପଇସା ଆଦାୟ କରାଯାଉଛି। ବାଇକ୍ ପିଛା 5 ଟଙ୍କା ଆଦାୟ କରାଯାଉଛି ଏବଂ କାର୍ ପିଛା 20 ଟଙ୍କା ଆଦାୟ କରାଯାଉଛି, ଯାହାଫଳରେ ସାଧାରଣ ଲୋକେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ତାକୁ ଯଦିଓ ସ୍ୱୀକାର କରୁଛନ୍ତି, କିନ୍ତୁ ତା ବାଦ ନିଜ ଗାଡ଼ିକୁ ଅସୁରକ୍ଷିତ ଭାବରେ ବାହାରେ ପାର୍କିଂ କରୁଛନ୍ତି, ବେଆଇନ ଭାବରେ ପାର୍କିଂ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅନ୍ୟପଟେ ଗାଡ଼ି ଚୋରିର ଯେଉଁ ପରିମାଣ ତାହା ମଧ୍ୟ ବଢ଼ିବାରେ ଲାଗିଛି। ଉଭୟ ଦିଗରୁ ଯଦି ଦେଖିବା, ସାଧାରଣ ଲୋକଟେ ହଇରାଣ ହରକତ ହେଉଛି। ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆଇନ ଲାଗୁ କରାଯାଇଛି, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ କେବେ ପାଳନ କରୁଛନ୍ତି? ଆଜି ଦିନତମ ଖବର ପ୍ରସାରଣ ପରେ ମଧ୍ୟ ଏପର୍ଯ୍ୟନ୍ତ ପାଳନ କରାଗଲା ନାହିଁ। ଏବେ ମଧ୍ୟ ଗାଡ଼ିରୁ ଟିକେଟ୍ କଟାଯାଉଛି। ତେଣୁ କେତେବେଳେ କେବେ ପାଳନ କରୁଛନ୍ତି ପ୍ରାଇଭେଟ୍ ସପିଂ ମଲ୍ ହେଉ କିମ୍ବା ଅନ୍ୟାନ୍ୟ ହାଉସିଂ ପ୍ରୋଜେକ୍ଟ ହେଉ, ସେସବୁ ଗୁଡ଼ିକ ଦେଖାଯାଉ ନିର୍ଦ୍ଦେଶନାମା ଜାରି କରେ ତାକୁ କେତେ ଦୂର ମାନୁଛନ୍ତି, ଏ ହେଉଛି ରିଆଲିଟି ଚେକ୍। କୌଣସି ସପିଂ ମଲ୍
ଆମେ ପୁରାପୁରି ଚିତ୍ର ବର୍ତ୍ତମାନ ଦେଖୁଛୁ ଯେ ଫୋରମ ମାର୍ଟ ସାମ୍ନାରେ କୋଭଳି ଭାବରେ ପାର୍କିଂ ଫି ନିଆଯାଉଛି, ସଚେତନ ନାହାନ୍ତି ସେଠାକାର ସିକ୍ୟୁରିଟି ଗାର୍ଡ ଏବଂ ସବୁଠୁ ବଡ଼ କଥା ହେଉଛି ମଲ୍ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ସେମାନଙ୍କୁ ଜାରି କରାଯାଇନି, ଅର୍ଥାତ୍ ବିଡିଏର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଟାଉନ୍ ପ୍ଲାନର ଶ୍ରୀଯୁକ୍ତ ପୀୟୁଷ ରଞ୍ଜନ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରାଉତ, ଆମେ ଯାହା ବର୍ତ୍ତମାନ ସମୟରେ ରିଆଲିଟି ଚେକ୍ କରୁଥିଲୁ, ପୁରାପୁରି ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ଯେ ବିଡିଏର ନିୟମକୁ ବା ବିଡିଏର ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ବିଭିନ୍ନ ମଲ୍ ହଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ବର୍ତ୍ତମାନ ବି ପାର୍କିଂ ଫି ନେଉଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଗୋଟେ ରୁଲ ଆଜି ସକାଳୁ ସର୍କୁଲେଟ କରୁଛି, that two ମିଡିଆରେ ଆଉ ଟ୍ୱିଟର ଏଇସବୁ ସୋସିଆଲ ନେଟୱାର୍କିଂରେ ଚାଲିଛି। ଆଉ ସମ୍ଭବତଃ ଯୋଉ ମଲ୍ କି ହସ୍ପିଟାଲ କି ଯୋଉ ଆପାର୍ଟମେଣ୍ଟ ଏସବୁ ଜିନିଷ ଅଛନ୍ତି, ଏମାନେ ଯୋଉ ତାଙ୍କର ପୁରୁଣା ସିଷ୍ଟମ ଚାଲିଛନ୍ତି, ହୁଏତ ସେ ଯୋଉ କହିଲେ ତାଙ୍କୁ ଇନଫର୍ମେସନ ହେଇନି କି ତାଙ୍କୁ କମ୍ୟୁନିକେସନ ହେଇନି, ସେ କିଛି ଦିନ ଏମିତି ଏଟାକୁ ଟାଳି ପାରନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ଯୋଉମାନେ ସିଷ୍ଟମେଟିକ ଥିବେ, ସେମାନେ ହୁଏତ ଏଇ ଜିନିଷ ଦେଖିକିରି ଇମ୍ପ୍ଲିମେଣ୍ଟ କରିସାରନ୍ତେଣି। କିନ୍ତୁ ସମ୍ଭବତଃ ଯେହେତୁ ପାର୍କିଂ ଏମାନେ ସବୁ ପ୍ରାଇଭେଟ ପାର୍ଟିକୁ ଅକ୍ସନ କରିଛନ୍ତି, ତ it's a part of their business, ତ ତେଣୁକରି ସେମାନେ ଏତେ ସହଜରେ ତା ଦେହରୁ ବାହାରି ପାରୁନଥିବେ। ଆଉ ଦ୍ୱିତୀୟ ଜିନିଷ, ପାର୍କିଂ ସମସ୍ୟା ଭୁବନେଶ୍ୱରରେ ଇଲିଗାଲ ହବା କିଛି ନୂଆ କଥା ନୁହେଁ। ଇଭେନ ଯେତେବେଳେ ବିଏମସି ବି ପାର୍କିଂ କରୁଥିଲା, ସେତେବେଳେ ବି କିଛି ଲୋକ ପାର୍କିଂକୁ ନେଇକରି ତାଙ୍କର ସାମ୍ରାଜ୍ୟ କରିଛନ୍ତି ବିଭିନ୍ନ ଏରିଆରେ। ତାଙ୍କର ଯୋଉ ସେ ମାଫିଆ ହଉ କି ଫେକ୍ ହଉ କି ଯାହା ବି କରିକିରି ସେମାନେ ଲୋକଙ୍କୁ ମାନେ ଯୋଉ କହିଲା ଭଳିଆ 5 ଟଙ୍କାଟା ଲୋକଙ୍କୁ ବାଧିବନି, ତାଙ୍କୁ ଆମେ 5 ଟଙ୍କାଟା ଆଦାୟ କରିଦେବୁ। କିନ୍ତୁ ବର୍ତ୍ତମାନ ଏଇ ଜିନିଷଟା କାହିଁକି ହେଲା, ଏଇ ଜିନିଷ ସେଟା ବି ଭାବିବାର ଅଛି। କାରଣ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ଇଭେନ ହସ୍ପିଟାଲ ଗୁଡାରେ ଲୋକମାନେ ଖାଇବାକୁ ସେଠି ସରକାର ଦେଇପାରୁଛନ୍ତି 5 ଟଙ୍କାରେ, କିନ୍ତୁ ସେଠି ପାର୍କିଂ ଫି ତାଙ୍କଠୁ 50 ଟଙ୍କା ଲେଖା କଲେକ୍ସନ କରାହଉଛି, ତାଠୁ ଅଧିକା ବି କଲେକ୍ସନ ହଉଛି ଯଦି 24 ଆୱାର କି କଣ ରହୁଛନ୍ତି। ତ ଏଇ ଯୋଉ ରୁଲଟା ଆସିଛି, ଏ ରୁଲଟା ପ୍ରଥମେ ବୁଝିବାର ଅଛି। ଯେତେବେଳେ ବିଡିଏ ବିଲ୍ଡିଂ ପ୍ଲାନ୍ ପରମିଶନ ଦଉଛି, ତ ବିଲ୍ଡିଂ ବାଇଲରେ ସର୍ଟନ କ୍ଲଜ ଅଛି। ସେ କ୍ଲଜରେ ତାଙ୍କୁ ଏଫଆଇଆର କିଛିଟା ରିଲାକ୍ସେସନ ଦିଆହେଇଛି। ଏଫଆଇଆର ମିନ୍ସ ଆପଣ କେତେ ଏରିଆ ଘର କରିପାରିବେ, ସବୁ ପାଇଁ ଯୋଉ ରିଲାକ୍ସେସନ ଦିଆହେଇଛି, ସେଥିରେ ଆପଣଙ୍କୁ କିଛି ଫ୍ରି ଦିଆହେଇଛି, ଯୋଉଟା କି ଆପଣଙ୍କୁ ଇନସେଣ୍ଟିଭ ଦିଆହେଇଛି, ଆପଣ ପାର୍କିଂ କରନ୍ତୁ ଆଉ ଆପଣଙ୍କ ଯୋଉମାନେ କଷ୍ଟମର ଆସୁଛନ୍ତି କି ଯୋଉ ପବ୍ଲିକ ଆସୁଛନ୍ତି ଆପଣଙ୍କ କ୍ୟାମ୍ପସ ଭିତରକୁ, ହୁଏତ ହସ୍ପିଟାଲ ହଉ କି ଆପଣଙ୍କର ଏଇ ଯୋଉ ମଲ୍ ହଉ, ଆପଣ ତାକୁ ଫ୍ରି ହୋଲ୍ଡ ପାର୍କିଂ ଦିଅନ୍ତୁ। କିନ୍ତୁ ସମ୍ଭବତଃ କଣ ହେଇଛି, କିଛି ଦିନ ମାନେ ଯଦି ଦେଖିବେ ଆପଣ, ଯୋଉ ବିଡିଏ ହୁଏ କି ବିଏମସି ହଉ, ସମ୍ଭବତଃ ଏମାନେ ତାଙ୍କୁ ପ୍ରପର ଚେକିଂ କରିନାହାନ୍ତି କି ସମହାଉ କିଏ ରୁଲକୁ ପଢିନାହାନ୍ତି। ସିଏ ତାକୁ ଯୋଉମାନେ ବେନିଫିସିଆରୀ ଅଛନ୍ତି, ସିଏ ତାକୁ ବିଜନେସ ଓରିଏଣ୍ଟେଡ କରିଦେଲେ। ଆପଣ ଲୋକାଲ ଏରିଆରେ ମାନେ ସିଏ ତାଙ୍କର କରି, ଇଭେନ ଇଣ୍ଟରେଷ୍ଟିଂ ପାର୍ଟ ହଉଛି, ତାଙ୍କର ଯୋଉ ପାର୍କିଂ ଫି ଅଛି ସେଟା ତାଙ୍କ ଅନୁସାରେ ଡିପେଣ୍ଡ ଚାଲିଛି। ସେଥିରେ କିଛି ବିଏମସି କାହାର କର୍ତ୍ତୃତ୍ୱ ନାହିଁ। କିଏ 5 ଟଙ୍କା ନଉଛି, କିଏ 50 ଟଙ୍କା ନଉଛି, କିଏ 100 ଟଙ୍କା ବି ନଉଥାଇପାରେ। ତେଣୁକରି ଜିନିଷ ହଉଛି, ବର୍ତ୍ତମାନ ଯୋଉ ଜିନିଷଟି କରାହେଲା, ବର୍ତ୍ତମାନ ଏଇ ଜିନିଷରେ ଗୋଟେ ବେନିଫିଟ ହଉଛି, ଆମେ ଜାଣିଲେ ଯୋଉ ରୁଲ ଅନୁସାରେ ବିଏମସି ହିଁ ଏକମାତ୍ର ଅଂଶ ଯିଏକି ପାର୍କିଂ ଫି କଲେକ୍ଟ କରିପାରିବ ଭୁବନେଶ୍ୱରରେ। ତେଣୁକରି ବର୍ତ୍ତମାନ ଜିନିଷ ହଉଛି, ଏଇ ଜିନିଷ ଯେତେବେଳେ ଏୟାରପୋର୍ଟରେ ହେଇଥିଲା, ସେତେବେଳେ ବି ଏମିତି ସମସ୍ୟା ହେଇଥିଲା। ବହୁତ ବର୍ଷ ଲାଗିଲା ପରେ ଏୟାରପୋର୍ଟକୁ ବୁଝେଇଲା ପରେ।
କିନ୍ତୁ ଶ୍ରୀଯୁକ୍ତ ରାଉତ, ଏବେ ମଲ୍ ହଉ କି ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଏସବୁ ନ ମାନିବାକୁ ଆପଣ କିଭଳି ଦେଖନ୍ତି? କାହିଁକି ନା ବିଡିଏ ଯେହେତୁ ନିର୍ଦ୍ଦେଶନାମା ଜାରି କରିଛି, କଡ଼ା କାର୍ଯ୍ୟାନୁଷ୍ଠାନ ବି ସେଇ ଅନୁସାରେ ହବା ଦରକାର, ରୀତିମତ ଚେକିଂ ବି ହବା ଦରକାର।
ସେମାନଙ୍କର କହିବା ଜଷ୍ଟିଫିକେସନ ଏଇଥିପାଇଁ, କାରଣ ସେମାନେ କହିବେ ଆମ ପାଖକୁ କିଛି ନୋଟିଫିକେସନ ଆସିନି କି ବିଭିନ୍ନ ଜିନିଷ ଆସିନି। ବର୍ତ୍ତମାନ ହୁଏତ ସେଇଟା ଦିନେ 2 ଦିନ, ଯେମିତି ଆପଣ ମୋଟର ଭେହିକିଲ ଆକ୍ଟ ଯଦି ପୋଲିସ ସାଙ୍ଗରେ ଲିଙ୍କ ହେଇନଥାନ୍ତା, ତାହେଲେ ମୋଟର ଭେହିକିଲ ଆକ୍ଟ ଏତେ ବି ସିରିୟସ ହୁଅନ୍ତାନି। ଆମର ପ୍ରୋବ୍ଲେମ ହଉଛି କଣ, ଆମେ ସବୁ ଜିନିଷ ପୋଲିସ ସାଙ୍ଗରେ ଲିଙ୍କ କଲେ ଇମ୍ପ୍ଲିମେଣ୍ଟ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ରାଉତ, ନିୟମ ଅନୁସାରେ ଆପଣ କହୁଛନ୍ତି ଆଇନର ଛାଟ ବି ଆବଶ୍ୟକ।
ଓବିୟସଲି, ଏଟା ନ ଲୋକ ଯଦି ନ ହେଇଥାନ୍ତା, ଲୋକ ଆଜିକା ଡେଟ୍ରେ ରୁଲ ଏତେ ହେଲା ପରେ, ଟିଭି ଗଣମାଧ୍ୟମ ହେଲା ପରେ କିଏ ପାର୍କିଂ ଫି କଲେକ୍ଟ କରିବା କଥା
ନିହାତି ଶ୍ରୀଯୁକ୍ତ ରାଉତ, କେବେ କଡ଼ାକଡ଼ି ଭାବରେ ଏହି ନିୟମ ସବୁ ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପାଳନ କରୁଛନ୍ତି ତାହା ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।